ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ବରତୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବରତୁଣ୍ଡା ବଜାର ଜମିକୁ ବେଆଇନ ଭାବରେ ବିକ୍ରିକୁ ବିରୋଧ କରି ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ସୂଚନାଯୋଗ୍ୟ ଯେ 1954 ମସିହାରୁ ଆରମ୍ଭ ହୋଇଥିବା ବରତୁଣ୍ଡା ବଜାର ଆଜି ପର୍ଯ୍ୟନ୍ତ ନିୟମିତ ଭାବରେ ଚାଲିଆସିଛି। 1966, 1977 ମସିହାରେ ବରତୁଣ୍ଡା ବଜାର ପାଇଁ 5 ଏକର 75 ଡିସମିଲ ଜମି କିଣାଯାଇ ଦଖଲ କରିଆସୁଛି, ଯାହାକି ଉକ୍ତ ଜମିକୁ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଛିନ୍ଦେକେଲା ବିନୋଦ ଜୈନ କିଣିଥିବା ନେଇ ଆଜି ରାଜସ୍ୱ ବିଭାଗ ଦ୍ୱାରା ଡିମାର୍କେସନ କରାଯାଉଥିବା ବେଳେ ପଞ୍ଚାୟତବାସୀ ପକ୍ଷରୁ ବିରୋଧ କରାଯାଇଥିଲା। ଏନେଇ ଆଜି ସରପଞ୍ଚ ରୀତା ସୁନାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବରତୁଣ୍ଡା ଗ୍ରାମ ପଞ୍ଚାୟତ ସମେତ ଜାମସେଠ, କାଁସଡ଼ା ଗ୍ରାମ ପଞ୍ଚାୟତର ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପଞ୍ଚାୟତ ସମ୍ପତ୍ତିକୁ କାହାରି ହାତରେ ଟେକି ଦିଆଯିବ ନାହିଁ ବୋଲି ଏହାର ଘୋର ବିରୋଧ କରାଯିବ ବୋଲି ସଂକଳ୍ପ ନେଇଥିଲେ। ଏହି ସମ୍ପତ୍ତିକୁ ପାଇକମାଳ ତହସିଲଦାର କିପରି ରେଜିଷ୍ଟ୍ରି କଲେ ଓ ସେ ପଞ୍ଚାୟତ ସମ୍ପତ୍ତି ବୋଲି ଜାଣି ବି ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଥିଲା। ଆହୁରି ମଧ୍ୟ ଏହି ସମ୍ପତ୍ତିକୁ ପାଇକମାଳର ଜନୈକ ବ୍ୟବସାୟୀ କିଣି ପୁଣି ବିକ୍ରି କରି ଦେଇଥିବା ଓ ଆଜି ତାର ଡିମାର୍କେସନ କରୁଥିବା ବେଳେ ପଞ୍ଚାୟତବାସୀଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ଏନେଇ ଆଜି ପାଇକମାଳ ତହସିଲଦାରକୁ ବରତୁଣ୍ଡା ଗ୍ରାମ ପଞ୍ଚାୟତବାସୀଙ୍କ ପକ୍ଷରୁ ବରତୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ରୀତା ସୁନାଙ୍କ ନେତୃତ୍ୱରେ ଏକ 31 ଜଣିଆ କମିଟି ଭେଟି ଆଲୋଚନା କରିବା ସହ କିଭଳି ଜମି ପୁଣି ପଞ୍ଚାୟତ ନାମରେ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ପଞ୍ଚାୟତ ସମ୍ପତ୍ତିକୁ ଅନ୍ୟ କାହାକୁ ହସ୍ତାନ୍ତର କଲେ ତାର ପରିମାଣ ଭୟଙ୍କର ହେବ ଏବଂ ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ବରତୁଣ୍ଡା ଅଞ୍ଚଳବାସୀ।
ରୀତା ସୁନା। ଆଜି ଆମର ବରତୁଣ୍ଡା ବଜାରରେ ଗୋଟେ ଆମେ ମିଟିଂ ରଖିଥିଲୁ। ଆଉ କାଲି ଆମ ପଞ୍ଚାୟତରେ ଡିସ୍କସନ୍ ଚାଲିଥିଲା ଆଉ ସମସ୍ତଙ୍କୁ କହିଥିଲୁ ଯେ କାଲି ଗୋଟେ ମିଟିଂ ହେବା ଆମର ବଜାରରେ ଆଉ ସମସ୍ତେ ଆସିବ ବୋଲିକରି କହିଥିଲୁ। ସମସ୍ତେ ଆସିଥିଲେ। ଆମର ବରତୁଣ୍ଡା ଗ୍ରାମ ପଞ୍ଚାୟତରୁ ଆସିଥିଲେ ଆମର ward member, ex ward member, ex sarpanch, ଆଉ ଆମର ଜାମସେଠ ପଞ୍ଚାୟତରୁ ଆସିଥିଲେ ପୂର୍ବତନ ସରପଞ୍ଚ। ସମସ୍ତେ ଭଦ୍ର ବ୍ୟକ୍ତି ଆସିଥିଲେ। ଆଉ ଆମେ କହିଲୁ ତାଙ୍କୁ ବୋଲେ ଆଗରୁ ବଜାର ସେ ବଜାରକେ କିଏ ବିକାବୁକି କରି କିଣି ନେଇଛନ୍ ବୋଲି ଏବେ ଆମେ ସୋର ପାଇଲୁ ବେଲେ ସମସ୍ତଙ୍କୁ ଡାକିଥିଲୁ। ତ ସେ ବଜାରକେ ଡିମାର୍କେସନ୍ କରବାର୍ ଲାଗି ଆସିଥିଲେ ଆମର୍ ଆରେ ଆଜ୍ଞା ମାନେ, ଆଉ ଯିଏ ଘିନ୍ମି ବୋଲି ଚାହୁଁଥିଲା ସେ ବି ଆସିଥିଲା। ତ ସମସ୍ତେ କହିଲେ ସେ ବଜାର ହେନ୍ତା ନି ହେଇପାରେ ଆଉ ଆଗରୁ ଚାଲିଛେ ବୋଲିକରି ସମସ୍ତେ ଆମର୍ ଅଞ୍ଚଳବାସୀ, ଆମର୍ ବରତୁଣ୍ଡା ଅଞ୍ଚଳବାସୀ କହିଲେ ଆଉ ଆମେ ବି କହିଲୁ। ତ ସେମାନେ କହିଲେ ଠିକ୍ ଅଛେ, ଆମେ ତ ମୁଇଁ ନି ସେ ଆମେ ଇନ ଯେତେବେଲେ ଆମର୍ ପଞ୍ଚାୟତ ଲୋକ କହିଲେ କି ଏନ୍ତା ହେଇନି ପାରେ, ଏଇଟା କିଏ ତମକେ ଡାକଲା, କାଣା ହେଲା ବୋଲିକି ଯେତେବେଲେ କହିଲେ, ଆଉ ସେମାନେ କହିଲେ ଆମେ ତ ନି ଜାନିଥାଇ ଆଉ ପଲେଇ ଆସିଥିଲୁ ଆଉ ଏଥି ଅଲଗା ଲୋକ ଅଛେ ବୋଲିକରି କହିଲେ। ଆଉ ସମସ୍ତେ କହିଲେ ବେଲକେ ସେମାନେ ବି ବୁଝିଲେ ଆଉ ଇହାଦେ ଠିକ୍ ଅଛେ, ଆମେ ସେ ଜମିନ୍କେ ନି ନଉ ଆଉ ସେଟା ହେଇନି ପାରେ ବୋଲିକରି ସେମାନେ କହିକରି ଗଲେ।
ତ ଆପଣ ସରକାରକେ କାଣା କହିବାର୍ ଚାହୁଁଛନ୍ତି?
ସରକାରକେ ଆମେ ଚାହୁଁଛୁ ଯେ ଆମର୍ ବଜାର ଆଗରୁ ଦଖଲରେ ଅଛେ। ଆମର୍ ବଜାର ବେଲେ ଆମର୍ ବଜାର ଆଗ ଯେନ୍ତା ଚାଲିଥିଲା, ଏବେ ଯେନ୍ତା ଅଛେ, ହେନ୍ତା ଆମର୍ ବଜାର ଆମର୍ ହାତେ ରହେବା ବୋଲି ଚାହୁଁଛୁ।
ଆପଣଙ୍କ ପରିଚୟଟା ଆଜ୍ଞା?
ଧନୀରାମ ଭୋଇ।
କେନ୍ ଗାଁ?
ଚେରଙ୍ଗା ଝାନ।
ତ ଆଜି ଯେନ୍ ବରତୁଣ୍ଡା ବଜାର ବେଆଇନ ବିକ୍ରି ହଉଛେ ବୋଲିକି ଆନ୍ଦୋଳନ କରାହଉଛେ, କାଣା ଏଇଟା, କାଣା ସେ ବିଷୟରେ ଟିକେ କହିବେ?
ବରତୁଣ୍ଡା ବଜାରରେ ଆଜି ଗୋଟେ ମିଟିଂଟେ ଡକା ହେଲା। ସେ ମିଟିଂର ବିଷୟବସ୍ତୁ ଉପରେ ଆଲୋଚନା ହେଲା। ତାପରେ ଜାନବାକେ ପାଇଲୁ ଆମେ ଯେ ବରତୁଣ୍ଡା ଜମି ଯେନ୍ଟାକି ବହୁତ ଦିନରୁ 70-80 ବର୍ଷରୁ ବରତୁଣ୍ଡା ବଜାର ଦଖଲରେ ଅଛି, ସାପ୍ତାହିକ ବରତୁଣ୍ଡା ବଜାର ଦଖଲରେ ଅଛି, ସେ ବଜାରର ସେ ଜାଗାରେ ଲୁଚା ଛପାରେ କିଛି ଲୋକ କିଣି ନେଇଯାଇଛନ୍ ଆଉ ସେ ଜମିକେ ଡିମାର୍କେସନ୍ କରବାର୍ ଲାଗି ଆଇଛନ୍ ବୋଲିକିରି ଖବର ମିଳିଲା। ଆଉ ସେନ ଦେଖିଲୁ ଆମେ ଜାମସେଠ ରେଭିନ୍ୟୁ ଅଫିସର ବି ସେ ଜାଗାରେ ଥିଲେ। ଆଉ ସେ ପାର୍ଟିରୁ ଜଣେ ଆଇଲେ ଆଉ ସେ କହିଲେ କଣ୍ଟା ସେ ବେଲପଡ଼ା ବଙ୍ଗୋମୁଣ୍ଡାରୁ ସେ କହିଲେ ଯେ ମୋର ସଢ଼ୁ ଜମି କିଣିଛନ୍ ଆଉ ଏଇଟା ଡିମାର୍କେସନ୍ ଅର୍ଡ଼ର କରିଛନ୍, ହେଥିଲାଗି ମୋତେ ପଠେଇଛନ୍, ମୁଇଁ ଆଇଛେଁ ବୋଇଲେ। ତାପରେ ସମସ୍ତେ କହିଲେ ଏଇ ଜମି ତ ବଜାର ଦଖଲରେ ବହୁତ ଦିନ ଅଛେ ଆଉ ଏଇ ଜମିକେ ତମେ କେନ୍ତା କିଣା ବିକା କଲ, ଏଇ ଜମିକେ ସିଧା ତମେ ଖୁଣ୍ଟ ପୋତବାର୍ ଲାଗି ଆଇଛ, ଡିମାର୍କେସନ୍ କରୁଛ। ଆଉ ଏଇଟା ତ ଅଞ୍ଚଳବାସୀ ଏଇ ଜିନିଷକେ ଘୋର ବିରୋଧ କରୁଛୁ ଆମେ, ଯେହେତୁ ଆମେ ନି ଜାଣବାର୍, ଆମର ଅଜାଣତରେ ଏଇ ସବୁ ଲୁଚା ଛପାରେ କାମ ହଉଛେ। ଆଉ ଏଇ ଜିନିଷରୁ କ୍ଷାନ୍ତ ରହୁନ୍ ଆଉ ଏଇ ଜାଗାକେ ଯଦି ଦଖଲ କରବାର୍ ଲାଗି ପ୍ରୟାସ କଲେ ଜନ ଆନ୍ଦୋଳନ ହେବା ଆଉ ଲୋକମାନେ ଆମେ ସମସ୍ତେ ବିରୋଧ କରମୁ ବୋଲିକିରି ସମସ୍ତେ ଏଇ ଜାଗାରେ ଉପସ୍ଥିତ ସମସ୍ତେ ସରପଞ୍ଚ, ସମିତି ମେମ୍ବର, ଏରିଆର ପୂର୍ବତନ ସରପଞ୍ଚ, ସମିତି ମେମ୍ବର ଆଉ କାଁସଡ଼ା ପଞ୍ଚାୟତ, ଜାମସେଠ ଆଉ ବରତୁଣ୍ଡା ପଞ୍ଚାୟତର ସମସ୍ତେ ପ୍ରତିବାଦ କଲୁ।
ଆପଣଙ୍କ ପରିଚୟଟା ଆଜ୍ଞା?
ଗଣେଶ ପ୍ରଧାନ, ଚେରଙ୍ଗା ଝାଣ।
ତ ଆଜି କାଣା କହିବେ, ଯେନ୍ ବଜାରରେ ମିଟିଂ ହେଇଥିଲା, କାଣା ହେଇଥିଲା, କାଁ ଥିଲା, କାଣା ଟିକେ ବତାବେ।
ଆମର ବରତୁଣ୍ଡା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଥିବା ବରତୁଣ୍ଡା ସାପ୍ତାହିକ ମଙ୍ଗଳବାର ବଜାର ଯେନ୍ ବସି, ଦୀର୍ଘ 70-80 ବର୍ଷ ଆଗରୁ ଏ ବଜାର ବସିଥିବାର ଆମର ପୂର୍ବପୁରୁଷମାନେ କହେସନ୍। ଆଉ ଏ ଅଞ୍ଚଳର ଜୀବନ ଜୀବିକା ଉପରେ ବଜାର ନିର୍ଭର କରସି। ଯାହା ବି ଆମେ କରସୁଁ, ଏଇ ବଜାରକେ ଇ ଅଞ୍ଚଳର ଜାମସେଠ ଗ୍ରାମ ପଞ୍ଚାୟତ, ବରତୁଣ୍ଡା ଗ୍ରାମ ପଞ୍ଚାୟତ ଆଉ କାଁସଡ଼ା ଗ୍ରାମ ପଞ୍ଚାୟତର ଲୋକ ଆସିକିରି ସବୁଦିନେ ଆମର ମଙ୍ଗଳବାର ଦିନ ଗୋଟେ କେ ଆଶା ରଖିକିରି ବଜାର ଉପରେ ନିର୍ଭର କରସି।
ତ ଆଜି କାଣା ହେଇଥିଲା ଆଉ କାଁ ଥିଲା କି କାଣା ଦାବି କରୁଥିଲେ, ଆପଣଙ୍କ ଦାବି କାଣା ରହିଥିଲା, ଆନ୍ଦୋଳନ ଯେନ୍ ଥିଲା?
ଦୀର୍ଘ ବର୍ଷରୁ ଯେତେବେଲେ ଏଇ ବଜାର ଆମର ଚାଲି ଆସୁଛେ ଆଉ ଇନ ସେ ଯେତେବେଲେ ଗୋଟେ ପଞ୍ଚାୟତ ହେଇକିରି ଜାମସେଠ ଗ୍ରାମ ପଞ୍ଚାୟତ ହେଇକିରି ଥିଲା, ଏ ଅଞ୍ଚଳ ଗୋଟେ ପଞ୍ଚାୟତ ଥିଲା, ସେତେବେଲେ ଯେନ୍ ମାଲିକାନା ଯାହାର ନାଁ ଥିଲା, ସେ 77 ସାଲରୁ ମାନେ ରେଜିଷ୍ଟ୍ରି କରିଦେଇଥିଲା ପଞ୍ଚାୟତ ନାଁରେ। କିନ୍ତୁ କାଗଜ ପତ୍ର ସବୁ ଇହାଦେ ଯାଇକି ବି ସ୍ଥଗିତ ଅଛି। କିନ୍ତୁ ଆମେ ଶୁଣବାର୍କେ ପାଇଲୁ ଯେ ଇ ଯେନ୍ ଜମି ତାମାନେ ଆମର୍ ପଞ୍ଚାୟତ ନାଁରେ ହେବାର୍ କଥା, ସେଟା ନି ହେଇକରି ମାନେ ରହିଯାଇଛେ, ଡିଟ୍ ମାଧ୍ୟମରେ ଅଛେ। କିନ୍ତୁ ସରକାରଙ୍କୁ ଅନୁରୋଧ କରମୁ ଯେ ଇ ବଜାର ଯେନ୍ ନାଁଟାକେ ଘିଣା ବିକା ଚାଲୁଛେ, ସେଟା କେନ୍ତା କ୍ୟାନସଲ୍ କରିକି ସରକାର ଆମର୍ ମାଲିକାନା ପଞ୍ଚାୟତ ନାଁକେ ଆନବା, ସେଥିର୍ଲାଗି ଆମେ ଇନ ଏକ ସଂଗଠିତ ହେଇକରି ଏ ଅଞ୍ଚଳର ସବୁ ବୁଦ୍ଧିଜୀବୀ ମାନେ ଗଦା ହେଇଥିଲୁ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।